ତମମାନେ ପୋଷ୍ଟ କରୁଥିବା ଭିଡ଼ିଓକୁ କେଉଁ ସହରରେ ବେଶୀ ଦେଖୁଛନ୍ତି ଲୋକମାନେ, ମାନେ ତମେ କେଉଁ ସହରରେ ବେଶୀ ତମର ପବ୍ଲିସିଟି ଅଛି, ଚାଲ ଯିବା ଆମେ ମୋବାଇଲ ସ୍କ୍ରିନ୍ରେ ଦେଖିବା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲା ଆମର ମୋବାଇଲ ସ୍କ୍ରିନ୍ରେ। ଏବେ ଖୋଲିବା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ପରେ ଏଠି ଦେଖିବ ତୁମେ ଗୋଟେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଦେଖାହେଉଥିବ। ଯଦି ତୁମର ଏଠି ବି ଦେଖାଯାଉନି, ତାହେଲେ ଏଠି ଦେଖାହେଉଥିବ। ଆଉ ଯଦି ଏଇ ଜାଗାରେ ନହେଲେ ଏଇ ଜାଗାରେ ଦେଖାଯାଉନି, ତାହେଲେ ଜାଣିବ ତୁମର ଏଇଟା ପ୍ରଫେସନାଲ୍ ଆକାଉଣ୍ଟ ନୁହଁ। ଯଦି ପ୍ରଫେସନାଲ୍ ଆକାଉଣ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅଛି, କେମିତି ପ୍ରଫେସନାଲ୍ ଆକାଉଣ୍ଟ ବନେଇବ, ତୁମେମାନେ ଯାଇକି ସର୍ଚ୍ଚ କରିପାରିବ। ଯଦି ହେବ ମୁଁ ନହେଲେ ତଳେ ତା'ର ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଲଗେଇଦେବି, ବୁଝିପାରିଲ ତ? ଏବେ ଆମେ ଯିବା ପ୍ରଫେସନାଲ୍ ଡ୍ୟାସବୋର୍ଡ଼କୁ। ପ୍ରଫେସନାଲ୍ ଡ୍ୟାସବୋର୍ଡ଼କୁ ଗଲା ପରେ ଏମିତି ଗୋଟେ ଗ୍ରାଫ୍ ଆସିବ। ଏ ଗ୍ରାଫ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଆକାଉଣ୍ଟ ରିଚ୍, ଆକାଉଣ୍ଟ ରିଚ୍କୁ କ୍ଲିକ୍ କଲ। ଆକାଉଣ୍ଟକୁ ରିଚ୍କୁ ଗଲା ପରେ ଏଇଠି ଲେଖା ହେଇଥିବ ଦେଖ, ଟପ୍ ଟାଉନ୍ ସିଟି। କେଉଁ ସିଟିରେ, କେଉଁ ଟାଉନ୍ରେ ତୁମର ଭିଡ଼ିଓ ବେଶୀ ଭାଇରାଲ୍ ହେଉଛି, ବେଶୀ ଲୋକମାନେ ତୁମ ଭିଡ଼ିଓକୁ ଭଲ ପାଉଛନ୍ତି। ମାନେ ମୋର ଏଇ ଆକାଉଣ୍ଟର ଭିଡ଼ିଓ ବେଶୀ କଟକରେ ଲୋକ ଦେଖୁଛନ୍ତି, ତାପରେ ଭୁବନେଶ୍ୱରରେ ଦେଖୁଛନ୍ତି, ତାପରେ ଜଗତସିଂହପୁରରେ ଦେଖୁଛନ୍ତି, ତାପରେ କେନ୍ଦ୍ରାପଡ଼ାରେ ଦେଖୁଛନ୍ତି। ତା ମାନେ ଏଇଟା ନୁହଁ କି କେବଳ ଏଇ ଚାରିଟା ସିଟିରେ ହିଁ ଦେଖୁଛନ୍ତି। ଚାରିଆଡ଼େ ଲୋକ ଦେଖୁଛନ୍ତି, କିନ୍ତୁ ଏଇ ଜାଗାରେ ମୋ ଭିଡ଼ିଓ ବେଶୀ ଦେଖାଯାଉଛି। ତ ଆପଣମାନେ ବି ଚେକ୍ କରନ୍ତୁ କେଉଁ ଜାଗାରେ ଆପଣମାନଙ୍କର ଭିଡ଼ିଓ ବେଶୀ ଲୋକମାନେ ଦେଖୁଛନ୍ତି ଆଉ କମେଣ୍ଟ କରନ୍ତୁ।